ନିତେଶ ତିୱାରୀଙ୍କ ବହୁ ପ୍ରତୀକ୍ଷିତ ତଥା ମେଗା ବଜେଟ୍ ଚଳଚ୍ଚିତ୍ର ରାମାୟଣକୁ ନେଇ ଦର୍ଶକଙ୍କ ଉତ୍ସାହ ଏବେ ଚରମ ସୀମାରେ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଏକ ସ୍ୱତନ୍ତ୍ର ଇଭେଣ୍ଟରେ କିଛି ଖାସ୍ ଅତିଥିଙ୍କ ପାଇଁ ଫିଲ୍ମର ଟ୍ରେଲର ପ୍ରଦର୍ଶିତ ହୋଇଥିବା ବେଳେ ଆସନ୍ତା ଜୁଲାଇ 24 ତାରିଖରେ ଏହାର ଅଫିସିଆଲ ଟ୍ରେଲର ବିଶ୍ୱବ୍ୟାପୀ ରିଲିଜ ହେବାକୁ ଯାଉଛି। ପ୍ରାୟ 4000 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ଚଳଚ୍ଚିତ୍ରରେ 23 ଜଣ ବଡ଼ ବଡ଼ କଳାକାରଙ୍କ ଟୋଲି ନଜର ଆସିବେ। ତେବେ ଟ୍ରେଲର ରିଲିଜ ହେବା ପୂର୍ବରୁ ସୋସିଆଲ ମିଡିଆରେ ଏକ ଭାଇରାଲ କ୍ଲିପ୍ ଦର୍ଶକଙ୍କର ନିଦ ହଜେଇ ଦେଇଛି, ଯେଉଁଥିରେ ମହାଦେବ ଭୂମିକାରେ ନଜର ଆସୁଛନ୍ତି ଲୋକପ୍ରିୟ ଅଭିନେତା ମୋହିତ ରୈନା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କ୍ଲିପରେ ମୋହିତ ରୈନାଙ୍କ ସହ ରାବଣ ଭୂମିକାରେ ଅଭିନୟ କରୁଥିବା ସାଉଥ ସୁପରଷ୍ଟାର ୟଶଙ୍କ ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ ନିର୍ମାତାଙ୍କ ପକ୍ଷରୁ ଏଯାଏଁ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ, କିନ୍ତୁ ମୋହିତ ରୈନାଙ୍କ ଉପସ୍ଥିତି ଫ୍ୟାନ୍ସଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। କହି ରଖୁଛୁ ଯେ ମୋହିତ ରୈନା 2011ରୁ 2014 ମସିହା ପର୍ଯ୍ୟନ୍ତ ପ୍ରସାରିତ ବହୁଚର୍ଚ୍ଚିତ ଟିଭି ସିରିଏଲ ଦେବକେ ଦେବ ମହାଦେବରେ ଭଗବାନ ଶିବଙ୍କ ଭୂମିକାରେ କୋଟି କୋଟି ଦର୍ଶକଙ୍କ ହୃଦୟ ଜିତିଥିଲେ। ଆଜି ବି ମୋହିତଙ୍କୁ ଦେଖିଲେ ଦର୍ଶକଙ୍କ ମନରେ ମହାଦେବଙ୍କ ସେହି ଦିବ୍ୟ ଅଭିନୟ ସାମ୍ନାକୁ ଆସିଥାଏ। ଦୁଇଟି ଭାଗରେ ନିର୍ମିତ ହେବାକୁ ଥିବା ଏହି ମହାକାବ୍ୟର ଫିଲ୍ମରେ ଭଗବାନ ଦୁଇଟି ଭାଗରେ ନିର୍ମିତ ହେବାକୁ ଥିବା ଏହି ମହାକାବ୍ୟାତ୍ମକ ଫିଲ୍ମରେ ରଣବୀର କପୁର ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ, ସାଇ ପଲ୍ଲବୀ ମାତା ସୀତା, ୟଶ ରାବଣ, ସନି ଦେଓଲ ହନୁମାନ ଏବଂ ରବି ଦୁବେ ଲକ୍ଷ୍ମଣ ଭୂମିକାରେ ନଜର ଆସିବେ। ସେମାନଙ୍କ ବ୍ୟତୀତ ଅରୁଣ ଗୋଭିଲ, ଅନୁପମ ଖେର, ଲାରା ଦତ୍ତା, ରାକୁଲ ପ୍ରୀତ ସିଂ ଏବଂ କାଜଲ ଅଗ୍ରୱାଲଙ୍କ ଭଳି ଅନେକ ନାମୀ ଦାମୀ ତାରକା ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଫିଲ୍ମର ପ୍ରଥମ ଭାଗ ଚଳିତ ବର୍ଷ ଦୀପାବଳିରେ ଏବଂ ଦ୍ୱିତୀୟ ଭାଗ 2027 ଦୀପାବଳିରେ ପ୍ରେକ୍ଷାଳୟକୁ ଆସିବ। ଜୁଲାଇ 24ରେ ଟ୍ରେଲର ଆସିବା ପରେ ହିଁ ଏହି ସବୁ ସସ୍ପେନ୍ସ ଉପରୁ ପରଦା ହଟିବ।